ଗର୍ଭବତୀ ଓ ନବଜାତ ଶିଶୁ ମୃତ୍ୟୁ ମାମଲାରେ ସାହାରା ନର୍ସିଂହୋମ୍ର ମାଲିକ ଗିରଫ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଧୀନସ୍ଥ ଡେଙ୍ଗାଉସ୍ତା ବଜାରରେ ଥିବା ସାହାରା ନର୍ସିଂହୋମ୍ରେ ଚିକିତ୍ସାରେ ତ୍ରୁଟି ଯୋଗୁଁ ମେ 11 ତାରିଖ ରାତିରେ ଜଣେ ଗର୍ଭବତୀ ମା ଓ ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଥିବା ଥାନାରେ ଏତଲା ହୋଇଥିଲା। ଏହି ମାମଲାରେ ପୂର୍ବରୁ ନର୍ସ ମଧୁସ୍ମିତା ପଟ୍ଟନାୟକ ଓ ଏଏନ୍ଏମ୍ ପ୍ରମୋଦିନୀ ଗମାଙ୍ଗ ଗିରଫ ହୋଇ ଜେଲ୍ରେ ଥିଲାବେଳେ ଆଜି କ୍ଲିନିକ୍ ମାଲିକଙ୍କୁ ଗିରଫ କରିଛି ପୋଲିସ। ସୂଚନା ପ୍ରକାରେ ରୋଜି ନାୟକଙ୍କ ଗର୍ଭ ଯନ୍ତ୍ରଣା ଯୋଗୁଁ ସେ ସାହାରା ନର୍ସିଂହୋମ୍ରେ ଭର୍ତ୍ତି ହୋଇଥିଲେ। ସେଠାରେ କୌଣସି ଡାକ୍ତର ନଥାଇ ରୋଜିଙ୍କ ଅସ୍ତ୍ରୋପଚାର କରାଇବା ଯୋଗୁଁ ତାଙ୍କର ଏବଂ ନବଜାତଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଦୁଇଜଣ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଗିରଫ କରିଥିଲା। କିନ୍ତୁ ଆଜି ଏଥିରେ ସଂଶ୍ଳିଷ୍ଟ ଥିବା ମୁଖ୍ୟ ଅଭିଯୁକ୍ତ ତଥା ନର୍ସିଂହୋମ୍ର ମାଲିକ ମଙ୍ଗୁଳୁ ଚରଣ ପ୍ରଧାନଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।